କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଦୁର୍ବ୍ୟବହାର। ଏମିତି ଅଭାବନୀୟ ଘଟଣା ଘଟିଛି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସରକାର 5Tକୁ ନେଇ ଡେଙ୍ଗୁରା ପିଟୁଥିବା ବେଳେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5Tକୁ ମାନୁଛି କିଏ? ବଡ଼ପାଳ ଗ୍ରାମର କୁନିଲତା ବେହେରାଙ୍କର 1.5 ବର୍ଷର ପୁଅ ଖେଳୁଥିବା ସମୟରେ ହାତ କଟି ରକ୍ତ ବାହାରୁଥିଲା। କୁନି ପୁଅକୁ ନେଇ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଷ୍ଟିଚ୍ ପାଇଁ ଆଣିଥିଲେ, କିନ୍ତୁ ଡାକ୍ତର ଷ୍ଟିଚ୍ କରିବା ପାଇଁ ମନା କରିବା ସହ କୁନିଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ 5T ଗଲା କୁଆଡ଼େ? ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏବେ ସେବା ପାଇଁ ନୁହେଁ, ବରଂ ଶୋଷଣ ପାଇଁ ଜଣାଯାଉଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।